ଓଡ଼ିଶା।
ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟ ସମ୍ମୁଖସ୍ଥ ବାହାଡ଼ା ବଜାରରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର ମଙ୍ଗଳବାର ପୂର୍ବାହ୍ନରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଡକ୍ଟର ମୀନକେତନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉକ୍ତ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଆଖପାଖ 20 ଖଣ୍ଡ ପଞ୍ଚାୟତର ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦେବାର ମହତ୍ ଲକ୍ଷ୍ୟ ନେଇ ଏହି କେନ୍ଦ୍ରଟି କାର୍ଯ୍ୟ କରିବ ବୋଲି କେନ୍ଦ୍ରର ମୁଖ୍ୟ ପରିଚାଳକ ମତ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରମୋଦ କୁମାର ନନ୍ଦ, ସୁଦର୍ଶନ ମଳିକ, ଗୋପବନ୍ଧୁ ଦାସ ଓ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ଜନଔଷଧ କେନ୍ଦ୍ରରୁ ସାଧାରଣ ଲୋକେ 40ରୁ 90% ରିହାତିର ବହୁ ମୂଲ୍ୟବାନ ଜୀବନ ରକ୍ଷାକାରୀ ଔଷଧ କ୍ରୟ କରିପାରିବେ ବୋଲି ଜଣାପଡ଼ିଛି।
ପ୍ରମୋଦ କୁମାର ନନ୍ଦ, ଘର ବାଇଗୁଣିଆ। ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସବୁ ଗାଁ ଗହଳିକି ଲୋକମାନେ ସୁବିଧା ପାଇବା ପାଇଁ, ଔଷଧ ବାବଦରେ ହଇରାଣ ନ ହେବା ପାଇଁ, ଅଧିକ ମୂଲ୍ୟରେ ନ କିଣି ଏଠି ସୁଲଭ ମୂଲ୍ୟରେ କିଣିବା ପାଇଁ ଏ ଯେଉଁ ଜନୌଷଧି କେନ୍ଦ୍ରକୁ ଖୋଲିବା ପାଇଁ ମତ ଦେଇଛନ୍ତି ଏବଂ ଅନୁମତି ଦେଇଛନ୍ତି, ସେଥିରେ ଖୋଲାଯାଇଛି। ସବୁ ବର୍ଗର, ସବୁ ଶ୍ରେଣୀର, ଗରିବ, ଖଟିକିଆ, ସବୁ ଲୋକଙ୍କ ପାଇଁ ସୁହାଇଲା ଭଳି ଦରରେ ଏଠାରେ ଔଷଧ ମିଳେ ଏବଂ ସମସ୍ତ ପ୍ରକାର ଔଷଧ ଏଠି ଉପଲବ୍ଧ ହୁଏ।
ଆଜ୍ଞା, ଏଠି କେଉଁ କେଉଁ ଅଞ୍ଚଳର ଲୋକମାନେ ଏଇଠୁ ନେଇପାରିବେ ଔଷଧ?
ସମସ୍ତ ଏଠି 20ଟା ପଞ୍ଚାୟତ ଏଇ ଛକ ଉପରେ ନିର୍ଭର କରୁଛନ୍ତି। ତେଣୁ ଏଇ ଛକ ଉପରେ ହେବା ଦ୍ୱାରା 20ଟା ଏକ ପଞ୍ଚାୟତର ଖଟିକିଆ, ମୂଲିଆ, ଉଚ୍ଚ ଶ୍ରେଣୀର, ସବୁ ଶ୍ରେଣୀର ଲୋକମାନେ ଏଥିରେ ଉପକୃତ ହେବେ ଏ ଔଷଧ ନେଇକି।
ଖଟିକିଆ ଗରିବ ଲୋକଙ୍କୁ ଯାହା ରେଟ୍, ସେଇଟା କ'ଣ ଭଲ ଶ୍ରେଣୀର ଲୋକମାନଙ୍କୁ?
ନାଇଁ, ସମସ୍ତଙ୍କ ପାଇଁ ସମାନ। ଆଉ ଏଥିରେ ବହୁତ କମ୍ ମୂଲ୍ୟରେ ଏଥିରେ ଦିଆଯାଏ।
ସାର୍, ଟିକେ ପରିଚୟଟା ଆପଣଙ୍କର ଦେବେ।
ମୁଁ ହେଉଛି ଡକ୍ଟର ମୀନକେତନ ଦାସ। ଆଉ ମୁଁ ଟିକେ ଆସିଥିଲି ଆଜି ସେ ଭାଇ ଆମର ପ୍ରଧାନମନ୍ତ୍ରୀଙ୍କର ଜନଔଷଧି କେନ୍ଦ୍ର ଉଦ୍ଘାଟନ କରିବା ପାଇଁ। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗରିବ ଲୋକମାନେ କେମିତି ଭଲ ଭଲ ବ୍ରାଣ୍ଡର ମେଡ଼ିସିନଟା ବହୁତ ଶସ୍ତା ଏବଂ କମ୍ ରେଟ୍ରେ ପାଇପାରିବେ, ଲୋକମାନଙ୍କର କଲ୍ୟାଣ ପାଇଁ ଏହା ପ୍ରଧାନମନ୍ତ୍ରୀ ନିଜେ ଉନ୍ମୋଚନ କରିଛନ୍ତି। ସେଇଥିରେ ମୁଁ ଆଜି ଉଦ୍ଘାଟନ କରିବା ପାଇଁ ଆସିଥିଲି। ଯାହାଦ୍ୱାରା ଆମ ଏରିଆର ବହୁତ ଗରିବ ଏବଂ ଯେଉଁମାନଙ୍କର ପଇସା ପତ୍ର ଅଭାବ, ସେମାନେ ପାଇପାରୁନାହାନ୍ତି, ଭଲ ଭଲ ବ୍ରାଣ୍ଡର ମେଡ଼ିସିନ ଏବଂ ସହଜ ଏବଂ ସୁବିଧା ଦରରେ ପାଇପାରିବେ। 50 ଟୁ 90% ପାଖାପାଖି ଡିସକାଉଣ୍ଟ ରହୁଛି ମେଡ଼ିସିନ ଉପରେ। ଆଉ ଯେଉଁମାନଙ୍କର ସ୍ପେଶାଲି ଡାଇବେଟିସ୍, କିଡ଼ନୀ ଆଉ ହାର୍ଟ ଡିଜିଜ୍, କଷ୍ଟଲି ମେଡ଼ିସିନ ଯେଉଁମାନଙ୍କର ଖାଇପାରୁନାହାନ୍ତି, ସେମାନଙ୍କୁ ବହୁତ ସୁଇଟେବଲ୍ ହେବ ଏବଂ ସେମାନେ ବି ବହୁତ ଲାଭବାନ ଆଦର ହେଇପାରିବେ। ତାର ସବୁ ଆଭେଲେବଲ୍ ଅଛି।
ସର୍ବସାଧାରଣଙ୍କ ପାଇଁ ନା କ'ଣ?
ନାଇଁ, ସର୍ବସାଧାରଣ ପାଇଁ। ଏହା ସମସ୍ତେ ନେଇପାରିବେ। ଧନୀ ଗରିବ ଯିଏ ଚାହିଁବ ସେ ସମସ୍ତେ ନେଇପାରିବେ।
ଆର କ'ଣ କିଛି କାର୍ଡ ଫାର୍ଡ କିଛି କରିବାକୁ ପଡୁଛି ନା?
ନାଇଁ, ତାର କାର୍ଡ଼ ସେମିତି କିଛି ନାହିଁ। ଆପଣ ଯିଏ ଚାହିଁଲେ ସେ କାର୍ଡ଼ ଦେଖିକି ନେଇପାରିବେ। ହାଇ ବ୍ଲଡ଼ ପ୍ରେସର, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଗୋଟେ ଏମିତି ଗୋଟେ ଡିଜିଜ୍, ସେଟା ଲାଇଫ୍ ଲଙ୍ଗ ଆଟାକ୍ କରେ ମଣିଷ ପାଇଁ। ତେଣୁ ସଦାବେଳେ ଗୋଟେ ଜିନିଷ ଅଛି, ମେଡ଼ିସିନ ଦିନେ ଦିନେ ଖାଇକି ବନ୍ଦ କରିବା ଅଲଗା କଥା, ଗୋଟେ ଲାଇଫ୍ ଟାଇମ୍ ଖାଇବା ଗୋଟେ ହେଡ଼େକ୍ ଥାଏ। ତେଣୁ ଏଇଟା ଗରିବ ଲୋକଙ୍କ ପାଇଁ ବହୁତ ସୁଇଟେବଲ୍ ହେବ।
ସାର୍, ଟିକେ ପରିଚୟଟା ଆପଣଙ୍କର ଦେବେ।
ମୋ ନାଁ ହେଲା ଗୋପବନ୍ଧୁ ଦାସ, ବାଇଗୁଣିଆ। ମୁଁ ଦୀର୍ଘ ଦିନ ହେଲା ପ୍ରଧାନମନ୍ତ୍ରୀଙ୍କ ଜନୌଷଧି କେନ୍ଦ୍ର କରିବା ପାଇଁ ଆଶା ରଖିଥିଲି। ତେଣୁ ବର୍ତ୍ତମାନ ୟାକୁ ଉଦ୍ଘାଟନ ଆମର ଡକ୍ଟର ମୀନକେତନ ଦାସ କଲେ ଏବଂ ଏହା ଜନସାଧାରଣଙ୍କର କାମରେ ଆସିବ ବୋଲି ଆଶା କରୁଛି।
ଲୋକମାନେ?
ହଁ, ସମସ୍ତ ବର୍ଗର ଲୋକମାନେ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ। ଔଷଧର ଇଏ ଅନୁସାରେ 50ରୁ 90% ପର୍ଯ୍ୟନ୍ତ ଡିସକାଉଣ୍ଟ ଏଥିରେ ଅଛି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।